ମେରୁଦଣ୍ଡ ସିଧା ରହିବ। ଚତୁର୍ଥରେ ଏହି ତିନୋଟି ବିଚାର ମନକୁ ଆଣିବେ। I am nothing, I want nothing and I do nothing. Tips ସବୁ ଫଲୋ କରିବା ତ ସଠିକ୍ ଭାବରେ ଆମେ ଧ୍ୟାନ କରିପାରିବା, ତା ଉପରେ ଜାଣିବା। ଏବଂ ଯେବେ ପର୍ଯ୍ୟନ୍ତ ଆମର ଶ୍ୱାସ ଚାଲୁଛି, ସେବେ ପର୍ଯ୍ୟନ୍ତ ଆମେ ଜୀବିତ। ଯେଉଁଦିନ ଏ ଶ୍ୱାସଟି ଆମକୁ ଛାଡ଼ି ଚାଲିଯିବ, ସେଦିନ ଆମେ ମୃତ। ଶରୀରର ଭ୍ୟାଲ୍ୟୁ ସେହି ପର୍ଯ୍ୟନ୍ତ ଅଛି ଯେଉଁ ପର୍ଯ୍ୟନ୍ତ ଶ୍ୱାସ ଆମ ଶରୀରରେ ଅଛି, ହିଁ ଶରୀରକୁ ବାନ୍ଧି ରଖିଛି। ପ୍ରତ୍ୟେକ ଦିନ 15 ମିନିଟ୍ସ ଧ୍ୟାନ ଆପଣମାନଙ୍କର ମାନସିକ ଏବଂ ଶାରୀରିକ ସୁସ୍ଥତା ସହିତ। ନମସ୍କାର, ଜୟ ଜଗନ୍ନାଥ। ଧ୍ୟାନ ବିଷୟରେ ଅନେକ ପ୍ରଶ୍ନ ମନକୁ ଆସେ। କିପରି ଧ୍ୟାନ କରିବି, କେଉଁ ସମୟରେ କରିବି ଏବଂ ମୋ ଧ୍ୟାନଟି ସଠିକ୍ ଭାବରେ ହେଉଛି କି ନାହିଁ, ଏଭଳି ବିଭିନ୍ନ ପ୍ରଶ୍ନ ମନରେ ଆସିଥାଏ। ଆଜିର ଭିଡ଼ିଓରେ ଧ୍ୟାନ କିପରି କରିବେ ସମ୍ପୂର୍ଣ୍ଣ ଭାବରେ ଜାଣିବେ, କେଉଁ ସମୟରେ କରିବେ, କିଭଳି ଧ୍ୟାନ କଲେ ରୋଗମୁକ୍ତ ରହିବେ, କେବଳ ଶରୀର ନୁହଁ ମାନସିକ ରୋଗରୁ ମଧ୍ୟ ମୁକ୍ତ ହୋଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ଅଧିକରୁ ଅଧିକ ସେୟାର କରିବେ। Sushma Pal, meditation teacher, yoga teacher, spiritual teacher and Sudarshan Kriya teacher. ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଧ୍ୟାନ କରିବା ପାଇଁ କୌଣସି ସଠିକ୍ ସମୟ, ପ୍ରଥମେ ଗୋଟିଏ ଶାନ୍ତ ଜାଗା ଚୟନ କରିବେ ଯେଉଁଠି ଆପଣମାନଙ୍କୁ ଡିଷ୍ଟର୍ବାନ୍ସ ହେବ ନାହିଁ। ଶାନ୍ତ ଜାଗାର ଚୟନ କରିବେ, ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ ପ୍ରକୃତିର ସହିତ ନିଜକୁ ଟିକେ ଯୋଡ଼ିବେ। ଯଦି ବାହାର ଜାଗାରେ ଆପଣମାନେ କରିପାରୁଛନ୍ତି ତ ବହୁତ ଭଲ। ଗୋଟେ ସାତ୍ୱିକ ବିଚାରଧାରା ମନକୁ ଆଣିବେ। ସାତ୍ୱିକ ବିଚାରଧାରା କ'ଣ? ପଜିଟିଭ ଜିନିଷ। ମୋତେ ଧ୍ୟାନ କରିବାର ଅଛି, ମୋତେ ଧ୍ୟାନର କ'ଣ କ'ଣ ଲାଭ ମୁଁ ପାଇବି ତାହା ଜାଣିବାର ଅଛି, ମୋତେ ସୁସ୍ଥ ରହିବାର ଅଛି, ଏସବୁ ସାତ୍ୱିକ ବିଚାର ଆଣିବେ। ମୁଁ ଧ୍ୟାନ କରିବି, ମୋ ନିଜ ପାଇଁ ଧ୍ୟାନ କରିବି, ପ୍ଲସ୍ ମୁଁ ଅନ୍ୟମାନଙ୍କୁ ମଧ୍ୟ ଟିକେ ହେଲ୍ପ କରିପାରିବି। ଜାଗା ଚୟନ କରି ଆରାମସେ ବସିଯିବେ, ସୁଖାସନରେ ବସିବେ କିମ୍ବା କୌଣସି ବ୍ୟାକ୍ ସପୋର୍ଟ ନେଇ ଗୋଟେ ଜାଗାରେ ବସିବେ। ଘର ଭିତରେ ଧ୍ୟାନ କଲେ ଖିଡ଼କି ଏବଂ ଦରୱାଜାକୁ ଖୋଲିଦେବେ, ବାହାରର ହାୱାକୁ ଘର ଭିତରକୁ ଆସିବା ପାଇଁ ଦେବେ। ଆଖି ବନ୍ଦ କରି ବସିବେ, କାନ୍ଧକୁ ପୁରା ରିଲାକ୍ସ କରିବେ, କାନ୍ଧକୁ ରିଲାକ୍ସ କରିଦେବେ, ଆଖି ବନ୍ଦ କରିବେ। ମନରେ ଆମେ ବିଚାର ଶୂନ୍ୟ ହେବା ପାଇଁ ଚେଷ୍ଟା କରିବା। ମେରୁଦଣ୍ଡର ହାଡ଼କୁ ସିଧା ରଖିବା, ବେକର ହାଡ଼କୁ ସିଧା ରଖିବା। ହସ ହସ ମୁହଁ ଚେହେରାରେ ଗୋଟିଏ ସୁନ୍ଦର ମୁସ୍କାନ ଆଣିବା। ଗୋଟିଏ ଲମ୍ବା ଗେହେରା ଶ୍ୱାସ ଭିତରକୁ ନେବା, ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। ଦୁଇ କାନ୍ଧକୁ ରିଲାକ୍ସ କରିଦେବା। ଏହି ସମୟରେ ମୋତେ କିଛି ବି ଦରକାର ନାହିଁ। ଏହି ସମୟରେ ମୁଁ କିଛି ବି କରୁନି, ସବୁ କାର୍ଯ୍ୟରୁ ମୁଁ ଏବେ ନିଜକୁ ଦୂରେଇ ଦେଇଛି, କେବଳ ଖାଲି ହୋଇ ମୁଁ ବସିଛି। ଏହି ଭାବନା ମନକୁ ଆଣିବେ। ସାତ୍ୱିକ ସମୟରେ, ସାତ୍ୱିକ ବିଚାରରେ ଏବଂ ପ୍ରକୃତିର ସହିତ ଆମେ ମିଶିବା ପାଇଁ କରିବା ଧ୍ୟାନ। ଆଉ ମନଟିକୁ ନିଜ ଭିତରକୁ ଆଣିବେ, ଅନ୍ତର୍ମୁଖୀ ହେବା। ଯେମିତି ଗୋଟିଏ ଦୃଷ୍ଟିରେ ଆମେ ପୁରା ଶରୀର କିମ୍ବା ଗୋଟିଏ ବସ୍ତୁ କିମ୍ବା ଗୋଟିଏ ବ୍ୟକ୍ତିକୁ ଆମେ ସ୍କାନ୍ କରନ୍ତି, ପୁରା ଏମିତି ନଜର କରନ୍ତି, ସେଇଭଳି ଭାବରେ ଆମେ ଆଖିକୁ ବନ୍ଦ ରଖି ନିଜ ଶରୀରକୁ ସ୍କାନ୍ କରିବା। ପାଦରୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଶରୀରକୁ ସ୍କାନ୍ କରିବା ଏବଂ ସ୍ଥିର ହୋଇ ବସିବା। ଏହି ସମୟରେ ମୁଁ କିଛି ବି ନୁହଁ, ମୋର ପ୍ରଫେସନ୍ ଯାହା ଥାଉ ନା କାହିଁକି, ମୁଁ ଏବେ କେବଳ ପରମାତ୍ମାଙ୍କର ଗୋଟିଏ ଅଂଶ, ଏହା ମନରେ ଚିନ୍ତା କରିବେ। ଲମ୍ବା ଗଭୀର ଶ୍ୱାସ ନେବେ, ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ତ ପ୍ରଥମ ଟିପ୍ସ, ଆପଣମାନେ ଜାଗା ଚୟନ କଲେ। ଦ୍ୱିତୀୟରେ ଆପଣମାନେ କିଭଳି ବସିବେ, ତଳେ ଆପଣମାନେ ମ୍ୟାଟ୍ ବିଛାଇ ବସିପାରନ୍ତି କିମ୍ବା କୌଣସି ସୋଫା ଉପରେ, ବେଡ୍ ଉପରେ, ଚେୟାର ଉପରେ ଆରାମଦାୟକ ସ୍ଥିତିରେ ବସିବେ। ଶରୀରକୁ ପୁରାପୁରି ଢିଲା ଛାଡ଼ିବେ, କେବଳ ମେରୁଦଣ୍ଡ ସିଧା ରହିବ। ଚତୁର୍ଥରେ ଏହି ତିନୋଟି ବିଚାର ମନକୁ ଆଣିବେ। I am nothing, I want nothing and I do nothing. ଫିଫ୍ଥରେ ଆପଣମାନେ ଇନଷ୍ଟ୍ରକ୍ସନକୁ ଫଲୋ କରିବେ। କେବଳ ଆଖି ବନ୍ଦ କରିବା ଆପଣମାନଙ୍କର କାମ। ଯାହା ଇନଷ୍ଟ୍ରକ୍ସନ ଦିଆହେଉଛି ତାକୁ ଫଲୋ କରିବା ହେଉଛି ଧ୍ୟାନର ନିୟମ। ଆଉ ଯେତେବେଳେ ବିଚାର ଶୂନ୍ୟ ହୋଇ କେବଳ ନିଦ ଆସିଲା ଭଳି ଆସିବ, ମନ ପୁରା ଶାନ୍ତ ହେଇଯିବ, ସେଭଳି ଛାଡ଼ିଦେବେ, ଢିଲା ଛାଡ଼ିଦେବେ। ଯେମିତି ମନ ଶାନ୍ତ ହେଉଛି ତ ହେବା ପାଇଁ ଦେବେ, ବିଚାର ଶୂନ୍ୟ ହେଇଯାଇଛି ତ ହେବା ପାଇଁ ଦେବେ, କିଛି ଦୃଶ୍ୟ ଆସୁଛି ତ ଆସିବା ପାଇଁ ଦେବେ, କିଛି ଭାବନା ଆସୁଛି ତ ଆସିବା ପାଇଁ ଦେବେ। ଧୀରେ ଧୀରେ ଯେମିତି ଆକାଶରେ ବାଦଲ ଆସେ ସେଭଳି ଦୃଶ୍ୟ ଆସିବ, ହଟିଯିବ, ଭାବନା ଆସିବ, ହଟିଯିବ। ଶରୀରରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ କିଛି ଭାଇବ୍ରେସନ ଅନୁଭବ ହେଉଛି ତ ହେବା ପାଇଁ ଦେବେ। ଧୀରେ ଧୀରେ ସେ ପୁଣି ଶାନ୍ତ ହୋଇଯିବ। କେବଳ ବସିବା ଏବଂ ଇନଷ୍ଟ୍ରକ୍ସନକୁ ଫଲୋ କରିବା ହେଉଛି ଆପଣମାନଙ୍କର କାମ। ତ ଏଇ ଛଅଟି ଟିପ୍ସକୁ ଫଲୋ କରି ତିନିଥର ଓମ୍ର ଉଚ୍ଚାରଣ କରିବା। ଗଭୀର ଶ୍ୱାସ ନିଅନ୍ତୁ। ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା ସମୟରେ ଓମ୍ର ଉଚ୍ଚାରଣ କରିବେ। ଶ୍ୱାସ ଭିତରକୁ ନେବେ। ନମସ୍କାର କରିବେ କୃତଜ୍ଞତାର ସହିତ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଭୀର ଶ୍ୱାସ ଭିତରକୁ ନେବେ, ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ମନକୁ ଆମେ ଶରୀରର ଚାରିପଟରେ ବୁଲାଇବା। ମନ ହିଁ ମନ ଶରୀରକୁ ନିରୀକ୍ଷଣ କରିବା। ଯେଉଁଠାରେ ଆମେ ବସିଛେ ଚାରିପଟେ ମନକୁ ବୁଲାଇବା। ପ୍ରତ୍ୟେକ ଅଙ୍ଗକୁ ଆମେ ଦେଖିବା। ଆଖି ବନ୍ଦ କରି ସ୍କାନ୍ କରିବା ପ୍ରତ୍ୟେକଟି ଅଙ୍ଗକୁ। ଧୀରେ ଧୀରେ ମନକୁ ଶରୀରର ଉପର ପଟକୁ ନେବା। ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। କାନରେ ଯାହା ବି ଶବ୍ଦ ଆମେ ଶୁଣୁଛେ, ପଙ୍ଖାର ଶବ୍ଦ, କଥାବାର୍ତ୍ତାର ଶବ୍ଦ, ଗଛପତ୍ରର ଶବ୍ଦ, ଯାହା ବି ଶବ୍ଦ ଆମ କାନରେ ପଡ଼ୁଛି ତାକୁ ଆମେ ଧୀରେ ଧୀରେ ଶୁଣି ଚାଲିବା ଏବଂ ଶାନ୍ତ ହୋଇଯିବା। ଧ୍ୟାନ ହେଉଛି ଶବ୍ଦରୁ ନିଶବ୍ଦ ପର୍ଯ୍ୟନ୍ତ। ଧୀରେ ଧୀରେ ସେଇ ଶବ୍ଦକୁ ଶୁଣି ଶୁଣି ଆମେ ଶାନ୍ତ ହୋଇ ଚାଲିବା। ଗଭୀର ଶ୍ୱାସ ଭିତରେ ନେବେ। ଶ୍ୱାସକୁ ବାହାର କରିବା ସମୟରେ ଓମ୍ର ଉଚ୍ଚାରଣ କରିବା। ଏହି ଓମକାର ଆମର ଶରୀରର ପ୍ରତ୍ୟେକଟି କଣରେ, ଅନୁକୋଣରେ ପ୍ରତିଧ୍ୱନିତ ହେଉଛି। ଗୋଟିଏ ଶ୍ୱାସ ଭିତରକୁ ନେବା, ଧୀରେ ଧୀରେ ମନକୁ ମେରୁଦଣ୍ଡର ଆରମ୍ଭ ଯେଉଁଠାରେ ହେଇଛି ଗୁଦାର ସ୍ଥାନ ପାଖକୁ ନେଇ ଆସିବା। ଧୀରେ ଧୀରେ ଶ୍ୱାସକୁ ବାହାର କରିବା। ମନ ହିଁ ମନ ମେରୁଦଣ୍ଡକୁ ଆମେ ଦେଖି ଚାଲିବା, ନିରୀକ୍ଷଣ କରି ଚାଲିବା। ଶ୍ୱାସ ନେବା, ମେରୁଦଣ୍ଡର ଚାରିପଟେ ମନକୁ ବୁଲେଇବା। ଧୀରେ ଧୀରେ ମନକୁ ମେରୁଦଣ୍ଡର ଉପରକୁ, ବେକର ପଛପଟକୁ ନେଇ ଆସିବା। ପୁଣି ଗୋଟିଏ ଗଭୀର ଶ୍ୱାସ ଭିତରକୁ ନେବା, ଧୀରେ ଧୀରେ ଶ୍ୱାସକୁ ବାହାର କରିବା ଏବଂ ମୁଣ୍ଡର ଚାରି ପାଖରେ ମନକୁ ବୁଲାଇବା। ସାମ୍ନା ପାଖରେ, ପଛ ପାଖରେ, ବାମ କାନ, ଡାହାଣ କାନ, ଚାରି ପାଖରେ ମନକୁ ବୁଲାଇବା ଏବଂ ଶାନ୍ତ ହୋଇଯିବା। ଧୀରେ ଧୀରେ ମନକୁ ମୁଣ୍ଡର ଉପର ଭାଗକୁ ନେଇଯିବା। ଜଷ୍ଟ ମୁଣ୍ଡର ଚାରି ଆଙ୍ଗୁଠି ଉପରେ, ସହସ୍ରାର ଚକ୍ର ଉପରେ ମନକୁ ନେଇଯିବା ଏବଂ ଶାନ୍ତ ହୋଇଯିବା। ଗୋଟେ ଲମ୍ବା ଏବଂ ଗଭୀର ଶ୍ୱାସ ଭିତରକୁ ନେବା, ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। ଶରୀର ସ୍ଥିର ଏବଂ ମନ ଶାନ୍ତ। ପୁରା ଶରୀରକୁ ଢିଲା ଛାଡ଼ିଦେବା। ଗୋଟିଏ ପ୍ରକାଶ ପୁଞ୍ଜ ଆମର ପୁରା ଶରୀରକୁ କଭର କରୁଛି। ଯେଭଳି ଆମେ ବର୍ଷାରେ ଓଦା ହୁଅନ୍ତି, ସେଭଳି ଆମେ ପ୍ରକାଶ ପୁଞ୍ଜ ଭିତରେ ବସିଛେ, ଚାରିପଟେ ପ୍ରକାଶ ପୁଞ୍ଜ। ଓମ୍ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କିଛି ସମୟ ଏଇ ସ୍ଥିତିରେ ବନି ରହିବେ। ଯେତେବେଳେ ପୂର୍ଣ୍ଣତାର ଅନୁଭବ କରିବେ, ଆଖି ଖୋଲିବା ପାଇଁ ଇଚ୍ଛା ହେବ, ଧୀରେ ଧୀରେ ଦୁଇ ହାତକୁ ମସାଜ କରିବେ। ନିଜର ଫେସ୍ର ଚାରିପଟେ ମସାଜ କରିବେ ଏବଂ ଧୀରେ ଧୀରେ ଆଖି ଖୋଲିପାରିବେ। ତ ଇଏ ଥିଲା ଆଜିର ଧ୍ୟାନ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ସୁନ୍ଦର ଏବଂ ବଢ଼ିଆ ଭାବରେ ଧ୍ୟାନ ଲାଗିଥିବ। ଭିଡ଼ିଓଟିକୁ ଡାଉନଲୋଡ଼ କରିଦେବେ ଏବଂ ପ୍ରତ୍ୟେକ ଦିନ ଏ ଧ୍ୟାନକୁ ଅଭ୍ୟାସ କରିବେ। ଦେଖିବେ 15 days, 20 days, 21 days ପରେ କ'ଣ ପରିବର୍ତ୍ତନ ହେଉଛି। ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ସେୟାର କରିବେ ଅଧିକାରୁ ଅଧିକା।
ନିଜେ ଧ୍ୟାନର ବେନିଫିଟ୍ସ ପାଇବେ, ଅନ୍ୟମାନଙ୍କୁ ମଧ୍ୟ ଏହାର ବେନିଫିଟ୍ସ ପହଞ୍ଚିବା ପାଇଁ ଭିଡ଼ିଓଟିକୁ ସେୟାର କରିବେ। ମାନେ ମୋ ସହିତ କୋର୍ସ କରିବା ପାଇଁ ଚାହୁଁଛନ୍ତି, 8, 9, 10, 11, 8, 9, 10th, 11, 4 ଦିନ ଅନଲାଇନ୍ କୋର୍ସ ହେବ। ଲିଙ୍କ ସେୟାର କରିବି, ଲିଙ୍କ ଥ୍ରୁରେ ଆପଣମାନେ ଯୋଗ ଦେବେ ଏବଂ ଜୁମ୍ ମାଧ୍ୟମରେ ଅନଲାଇନ୍ କୋର୍ସ କରିବେ। Stay healthy, stay happy. ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଆଉ ଗୋଟିଏ ସୁନ୍ଦର ଧ୍ୟାନର ଭିଡ଼ିଓ ସହିତ